ଆଜି ମୋ କାମରେ ଖୁସି ହୋଇ ଦଶହରା ବୋନସ ମତେ 5000 ଟଙ୍କା ଦେଇଛନ୍ତି। ଏଇ ଟଙ୍କାରେ ମୋ ରାଣୀ, ଜୀବନ ଆଉ ରୋହନ ପାଇଁ ମୁଁ ନୂଆ ଡ୍ରେସ୍ କିଣିବି। ସତରେ ପିଲାମାନେ ନୂଆ ଡ୍ରେସ୍ ଦେଖିଲେ କେତେ ଯେ ଖୁସି ହେବେ ତା ମୁଁ ଭାବିପାରୁନି। ଏ ରାଣୀ, ଏ ରୋହନ, ଆରେ ତୁ ଜମା ବ୍ୟସ୍ତ ହୁଅନି ରେ। ତୋ ଜଗନ ଭାଇନା ବଞ୍ଚିଛି, ସେ ଯେମିତି ହେଲେ ତମକୁ ଦଶହରାରେ ନୂଆ ଡ୍ରେସ୍ ଦେବ, ନୂଆ ପୋଷାକ ଦବରେ ଜୟରାଣୀ, ନୂଆ ପୋଷାକ ଦବରେ ଜୀବନ, ନୂଆ ପୋଷାକ ଦବରେ ଜଗନ। ସେ ଲୋକଟା ଯେ ମୋର ସବୁ ଟଙ୍କା ଚୋରି କରି ନେଇଗଲା। ମୁଁ ଏବେ କଣ କରିବି? ମୋ ଭାଇ ଭଉଣୀ ମାନଙ୍କ ପାଇଁ ମୁଁ ନୂଆ ହଳେ ଡ୍ରେସ୍ କଣ କିଣି ପାରିବିନି? ମୁଁ ଏବେ କରିବି କଣ? ଏତେ ଟଙ୍କା ମୁଁ ପାଇବି କୋଉଠୁ?
ଛଣା ଦି ପଇସାରେ ନାମ ନବୁ ରେ ପୁଅ, ଛଣା ଦି ପଇସାରେ ନାମ ନବୁ। ଘରକୁ ଗଲେ ଭଉଣୀ କହିବ, ଭାଇ, ମୋ ପାଇଁ ନୂଆ ଡ୍ରେସ ଆଣିଛୁ? ଆଉ ଭାଇ କହିବ, ଭାଇ, ଦଶହରାକୁ ଆମକୁ ଡ୍ରେସ ଦବ ବୋଲି କହିଥିଲ, ଡ୍ରେସ କାହିଁ?
ଏ ପାଗଳ ବାବା, ଏତେ ଟଙ୍କା ଯୋଗାଡ଼ କରିବା ମୋ ପାଇଁ ସାତ ସପନ। ମୋ ପାଗଳ ବାବା, ମୁଁ ଏତେ ଟଙ୍କା ପାଇବି କୋଉଠୁ?
ଏଇ, ଭିକ ମାଗିବୁ ରେ ପୁଅ, ଭିକ ମାଗିବୁ। ଏ ପୁରୀ ବଡ଼ ଦାଣ୍ଡରେ ମୋ ପରି ବୁଲି ବୁଲି କହିବୁ, ବାବୁ, ମୁଠେ ଭିକ ଦିଅ, ବାବୁ, ମୁଠେ ଭିକ
ନାହିଁ, ନାହିଁ ପାଗଳ ବାବା, ମୁଁ ଭିକ ମାଗି ପାରିବିନି। ତା ଛଡା ମୁଁ ହଉଛି ଗୋଟେ ହଟାକଟା ଲୋକଟା। ଦେଖ ପାଗଳ ବାବା, ଆରେ ମୋ ରୂପକୁ ଦେଖ। ମୁଁ ଭିକ ମାଗି ପାରିବିନି ପାଗଳ ବାବା, ମୁଁ ଭିକ ମାଗି ପାରିବିନି।
ଏ ତାହେଲେ ଭଲ ଭାବରେ ଚିନ୍ତା କର, କଣ କରିବୁ, କେମିତି ବୁଝାଇବୁ ତୋ ଭାଇ ଭଉଣୀ ମାନଙ୍କୁ? ଭଲ ଭାବରେ ଚିନ୍ତା କର।
ନାହିଁ ପାଗଳ ବାବା, ମୁଁ ସେମାନଙ୍କୁ ବୁଝେଇ ପାରିବିନି। ସେମାନେ ଅବଶ୍ୟ ମୋ ସମ୍ମୁଖରେ କିଛି କହିବେ ନା, କିନ୍ତୁ ମନେ ମନେ ବହୁତ ଅଶାନ୍ତି ହେବେ ପାଗଳ ବାବା। ମୁଁ ସେମାନେ ମନ ମାରିଲେ ମୁଁ ସହିପାରିବିନି ପାଗଳ ବାବା, ମୁଁ ସହିପାରିବିନି।
ତାହେଲେ ଚିନ୍ତା କର, କଣ କରିବୁ, କଣ କରିବୁ କହ, ଚିନ୍ତା କର, ଭଲ ଭାବରେ ଚିନ୍ତା କରି କହ।
ଏ ପାଗଳ ବାବା, ଏ ଦେଖ, ଆରେ ମତେ ଭଲ କରି ଦେଖ। ଏ ବେଶରେ ମତେ କିଏ ବା କାହିଁକି ଭିକ ଦେବ?
ସବୁ ଗୁଡା ଭୁଲ ରାସ୍ତାରେ ଯାଉଛୁ। ଚିନ୍ତା କରିବା ଦରକାର ସବୁବେଳେ। ଯଦି ତୁ ପଇସା କୋଉଠୁ ଯୋଗାଡ଼ ନ କରିପାରିଲୁ, ତାହେଲେ ଚିନ୍ତା କରିଦେ, ଯା ତୋ ମାଲିକକୁ କହିବୁ, ସେ ତୋତେ ଆଉ 5000 ଟଙ୍କା ବୋନସ ଦବ। ସେଇଥିରେ ତୋ ଭାଇ ଭଉଣୀଙ୍କ ପାଇଁ ନୂଆ ଡ୍ରେସ କିଣି ଦେଇ ଘରକୁ।
ଆରେ ଆପଣ ଯାହା କହୁଛନ୍ତି, ସେ ଜଗନ ମହାପାତ୍ର ପାଇଁ ଏଇଟା କଣ ସମ୍ଭବ?
ଯଦି ସମ୍ଭବ ନୁହେଁ, ତାହେଲେ ଚିନ୍ତା କର କଣ କରିବୁ ଆଉ।
ମୋ କଥା ମାନ। ତୋ ଘର ଏ ପୁରୀ ଦାଣ୍ଡ, ପୁରୀ ଠାରୁ ବହୁତ ଦୂରରେ। ତେଣୁ ତୁ ଯଦି ଏଠି ଭିକ ମାଗିବୁ, ତୋତେ କେହି ଚିହ୍ନି ପାରିବେନି। ଆଉ ଏଠି ସମ୍ପୂର୍ଣ୍ଣ ଗୋଡ଼ ହାତ ଥାଇ ମଧ୍ୟ, ମଣିଷ ଶାରୀରିକ ସୁସ୍ଥ ହୋଇ ମଧ୍ୟ ସେ ପେଟ ପୋଷିବାକୁ ଭିକ୍ଷାବୃତ୍ତି କରୁଛି। ମୋ କଥା ମାନିବୁ, 2-4 ଘଣ୍ଟା ଭିତରେ 5000 ଟଙ୍କା ରୋଜଗାର କରିପାରିବୁ। ସେଇ ଟଙ୍କାରେ ତୋ ଭାଇ ଭଉଣୀଙ୍କ ପାଇଁ ନୂଆ ଡ୍ରେସ୍ କିଣିଦେ।
ଏଇ, ମୁଁ ପାରିବିନି। ଏ ସବୁ କରିବାକୁ ମୋ ବିବେକଟା ମତେ ବାଧା ଦେଉଛି। ମୁଁ ପାରିବିନି ପାଗଳ ବାବା, ମୁଁ ଭିକ ମାଗି ପାରିବିନି।
ତୁ ଭଲ ଭାବରେ ଚିନ୍ତା କର। ଘରକୁ ଗଲେ ଭାଇ ଭଉଣୀଙ୍କ ପ୍ରଶ୍ନର ଜବାବ ଦେଇପାରିବୁ ତ?
ପାଗଳ ବାବା।
କେମିତି ବୁଝେଇବୁ ତୋ ଭାଇ ଭଉଣୀଙ୍କୁ? ଭଲ ଭାବରେ ଚିନ୍ତା କର। ତୋ ଭାଇ ଭଉଣୀଙ୍କ ମନରେ ଦୁଃଖ ଦବୁ ନା ଭିକ ମାଗିବୁ? କଣ କରିବୁ?
ନାଇଁ ପାଗଳ ବାବା, ମୁଁ ଭିକ ମାଗି ପାରିବିନି।
ଭଲ ଭାବରେ ଚିନ୍ତା କର, କଣ କରିବୁ? କେମିତି ବୁଝାଇବୁ ତୋ ଭାଇ ଭଉଣୀମାନଙ୍କୁ? ଭଲ ଭାବରେ ତୁ ଚିନ୍ତା କର।
ନାଇଁ ନାଇଁ ପାଗଳ ବାବା, ମୁଁ ଭିକ ମାଗି ପାରିବିନି।
ଏଇ, ଭଲ ଭାବରେ ଚିନ୍ତା କର। ସୁସ୍ଥ ମସ୍ତିଷ୍କ ହିସାବରେ ଚିନ୍ତା କରି କହ, କଣ କରିବୁ? ଭିକ ମାଗିବୁ ନା ଭାଇ ଭଉଣୀଙ୍କ ମନରେ ଦୁଃଖ ଦବୁ?
ହଁ ପାଗଳ ବାବା, ଏ ପତ୍ର ଆଜି ଏ ପୁରୀ ବଡ଼ ଦାଣ୍ଡରେ ଭିକ ମାଗିବ, ଭିକ। ଭାଇ ଭଉଣୀଙ୍କ ଖୁସି ପାଇଁ ଏ ପବିତ୍ର ବଡ଼ ଦାଣ୍ଡରେ ସେ ଭିକ ମାଗିବ, ଭିକ।
ସେଠି ମୁଁ ତୋତେ ଭିକାରୀ ବେଶରେ ସଜେଇ ଦେବି। ଆ, ଆରେ ଆ, ଆ। ଆରେ ମୋ ସ୍ୱର ସହିତ ସ୍ୱର ମିଶେଇ କହ, ବାବୁ ମୁଠେ ଭିକ ଦିଅ, ବାବୁ ମତେ ମୁଷ୍ଟ ମୁଠେ ଦିଅ। ଆରେ କହ, ମୋ ସ୍ୱର ସହିତ ମିଶେଇ କହ, ବାବୁ ମୁଠେ ଭିକ ଦିଅ।
ବାବୁ, ଏ ବାବୁ, ମତେ ଗୋଟିଏ ଭିକ ଦିଅ ଏ ବାବୁ।
ଏ, ପାଗଳା। ଭିକ ମାଗି ଆସିନି। ଆରେ ଭିକ କେମିତି ମାଗେ ତୁ ଜାଣିନୁ? ଦେଖିନୁ କୋଉଠି? ଭିକ ମାଗିବୁ ତ ଭାଇ ଭଉଣୀଙ୍କ ନାମେ। ଏ ଭଲ ଭାବରେ ଠିଆ ହେଇଥା। ଠିଆ। ବାବୁ, ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ। କହୁନୁ କାହିଁକି? ଆରେ କହ, ଆରେ ତୋ ଭାଇ ଭଉଣୀଙ୍କ ପାଇଁ ତୋର ପଇସା ଦରକାର, ନହେଲେ ନୂଆ ଡ୍ରେସ୍ ଆଣିବୁ କେଉଁଠୁ? କହ ବାବୁ।
ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ।